କରୋନା ଭାଇରସକୁ ନେଇ ସାରା ଜନସମାଜ ଏବେ ଚିନ୍ତାରେ। ତେବେ ଏହି କରୋନା ଭାଇରସରୁ କିପରି ସୁରକ୍ଷା ଓ ପ୍ରତିରକ୍ଷା ମିଳିପାରିବ, ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଜଣେ କରୋନା ସନ୍ଦିଗ୍ଧ କିମ୍ବା କରୋନା ଆକ୍ରାନ୍ତ ଘରେ ରହି ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ଏହି ସମୟରେ ତାଙ୍କର ଡାକ୍ତରମାନଙ୍କର ପର୍ଯ୍ୟବେକ୍ଷଣରେ ଚିକିତ୍ସା ମଧ୍ୟ ଚାଲିପାରିବ। ମୁଖ୍ୟତଃ ଯେଉଁ ବ୍ୟକ୍ତିମାନେ କୌଣସି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ ଅଥବା ସଂକ୍ରମିତ ଅଞ୍ଚଳରୁ ଯାତ୍ରା କରିଥିବେ, ସେମାନେ ଘରେ ରହି ହୋମ୍ କ୍ୱାରେଣ୍ଟାଇନରେ ଚିକିତ୍ସା ଲାଭ କରିପାରିବେ। ଏହି ଗାଇଡଲାଇନ ଅନୁସାରେ ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଥାଇ କରୋନା ପଜିଟିଭ ବାହାରୁଛି ଅଥବା ଲକ୍ଷଣ ପ୍ରକାଶିତ ହେଉନାହିଁ, ସେମାନେ ଘରେ ସେଲ୍ଫ ଆଇସୋଲେସନରେ ରହିପାରିବେ। ତେବେ ଏଥିପାଇଁ ଡାକ୍ତରଙ୍କ ପରାମର୍ଶରେ ହାଇଡ୍ରୋକ୍ଲୋରୋକୁଇନ୍ ସେବନ କରିବାକୁ ହେବ। ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଘରେ ଜଣେ କେୟାର ଟେକର ରହିବେ। ଏହି କେୟାର ଟେକର ଡାକ୍ତରଖାନା କିମ୍ବା ସରକାରଙ୍କ ମେଡିକାଲ ଟିମ୍ ଓ ରୋଗୀଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବେ। ଯେତେବେଳେ ଲକ୍ଷଣ ଅଧିକା ବଢ଼ିବ କିମ୍ବା ରୋଗୀ ଗୁରୁତର ହେବେ, ସେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେବେ। ତେବେ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ ହେଲେ, କ୍ରମାଗତ ଛାତିରେ ଯନ୍ତ୍ରଣା ଅନୁଭୂତ ହେଲେ, ଓଠ ମୁହଁ ନୀଳ ଦେଖାଗଲେ ଆପଣ ଡାକ୍ତରମାନଙ୍କ ସହ ଯୋଗାଯୋଗ କରିପାରିବେ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅଧିକାରୀ ଆପଣଙ୍କୁ କରୋନା ମୁକ୍ତ ଘୋଷଣା କରିନାହାନ୍ତି ଏବଂ ଆପଣଙ୍କୁ ଆଇସୋଲେସନରୁ ବାହାରିବାକୁ ଅନୁମତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶାବଳୀକୁ ଅନୁପାଳନ କରିବାକୁ ପଡ଼ିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।